ସକାଳୁ ପାଗ କୋହଲା ରହିଛି, କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ହେଉଛି। ୯ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସେଗୁଡ଼ିକ ହେଲା ଝାରସୁଗୁଡା, ସମ୍ବଲପୁର, ବରଗଡ, ବୌଦ୍ଧ, ବଲାଙ୍ଗିର, ସୋନପୁର, ନୂଆପଡା, ନବରଙ୍ଗପୁର ଏବଂ କଳାହାଣ୍ଡି। ଏସବୁ ଜିଲ୍ଲାରେ ଘଡଘଡି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଉପକୂଳ ଓଡିଶା ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଉତ୍ତର ଓ ପଶ୍ଚିମ ଓଡିଶା ଜିଲ୍ଲାଗୁଡ଼ିକରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ଇଏ ପଶ୍ଚିମ ଓଡିଶାର ଯୋଉ ୯ଟି ଜିଲ୍ଲା ରହିଛି ସେମାନଙ୍କ ପାଇଁ ସତର୍କ ସୂଚନା ରହିଛି। ଉପକୂଳ ଓଡିଶା କିମ୍ବା ମଧ୍ୟ ଓଡିଶା, ଦକ୍ଷିଣ ଓଡିଶା ଏମାନଙ୍କ ପାଇଁ କିଛି ସୂଚନା ରହିଛି କି ପାଣିପାଗ ବିଭାଗର?
ମନୋଜ, ଆମେ ଗୋଟେ ଅନୁମାନ ଯାହା ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁ ଉତ୍ତର ଉପକୂଳ ଅଞ୍ଚଳରେ ଯେଉଁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ନିଶ୍ଚୟ ଭାବରେ ଯେଭଳି ଭାବେ ୯ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା କରାଯାଇଛି 10:45 ପର୍ଯ୍ୟନ୍ତ। ଆଉ ଏପଟେ ଯଦି ଦେଖିପାରିବା ତାହେଲେ ଯୋଉ ଉପକୂଳ, ଉତ୍ତର ଉପକୂଳରେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତାହା ପ୍ରଭାବରେ ନିଶ୍ଚୟ ଭାବରେ ଯୋଉ ଉତ୍ତର ଉପକୂଳ ସମେତ ଉତ୍ତର ଓଡିଶାର ଅନେକ ସ୍ଥାନ ମଧ୍ୟ ବର୍ଷା ହେବା ନେଇ ଅନୁମାନ କରାଯାଉଛି। କାରଣ କାହିଁକି ନା ଯେଉଁ ସବୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତାର ପ୍ରଭାବରେ ମୌସୁମୀ ଆହୁରି ସକ୍ରିୟ ହୋଇପାରେ। ଆଉ ଗୋଟେ କଥା ଯଦି କହିବା, ଯେଭଳି ଭାବେ ପାଣିପାଗ ବିଭାଗ ଅନୁମାନ କରିଛି ଯେ ୯ଟି ଝାରସୁଗୁଡା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗିର ଏଭଳି ଭାବେ ଯେମିତି ପଶ୍ଚିମ ଓଡିଶାର ୯ଟି ଜିଲ୍ଲାକୁ ସତର୍କତା କରାଯାଇଛି, ନିଶ୍ଚୟ ଭାବରେ ଆମେ ଅନୁମାନ କରିପାରିବା ଯେ ବର୍ଷା ଯେଉଁ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତାହା ମୌସୁମୀ ବାୟୁକୁ, ମୌସୁମୀକୁ ତାକୁ ଫେଭରେବଲ ମାନେ ଅଧିକ ସକ୍ରିୟ କରିବାରେ ସାହାଯ୍ୟ କରିବ। ଏହାଦ୍ୱାରା ଯେଉଁ ଘଡଘଡି ହେଉଛି କିମ୍ବା ଝିପିଝିପି ଆଜି ମଧ୍ୟ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି ଏବଂ ତା ସହିତ ମଧ୍ୟ କିଛି ସ୍ଥାନରେ ଘଡଘଡି ସହିତ ମଧ୍ୟ ବର୍ଷା ହେଇଛି। ଏବଂ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହାଭଳି ସତର୍କ ସୂଚନା ଜାରି କରାଯାଇଛି ୯ଟି ଜିଲ୍ଲା ପାଇଁ, ବିଶେଷ ଭାବେ ପଶ୍ଚିମ ଓଡିଶାର, ଏଭଳି ଭାବେ ଯଦି ଆମେ ଅନୁମାନ କରିବା ତାହେଲେ ନିଶ୍ଚୟ ଭାବେ ବର୍ଷା ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତାର ପ୍ରଭାବରେ ଆହୁରି ବର୍ଷା ହେବାର ଅନୁମାନ କରାଯାଉଛି। ମନୋଜ।
ଆଲୋକ, ଇଏ ଯେଭଳି ଭାବେ ସତର୍କ ସୂଚନା ଜାରି କରାଯାଇଛି 10:45 ପର୍ଯ୍ୟନ୍ତ ଏ ସତର୍କ ସୂଚନା ଜାରି କରାଯାଇଛି, 48 ଘଣ୍ଟା ବର୍ଷା ଜାରି ରହିବ ବୋଲି କୁହାଯାଇଛି ଏବଂ ଆଗାମୀ କିଛି ଦିନର କିଛି ସୂଚନା, ଆଗୁଆ ସୂଚନା ରହିଛି କି? କାରଣ ଏପଟେ ନଦୀର ଜଳସ୍ତର ବଢୁଛି, ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ମଧ୍ୟ ପାଣି ଜମି ରହିଛି, ସେ ନେଇ କିଛି ସତର୍କ ରହିବା ପାଇଁ କୁହାଯାଇଛି କି?
ନିଶ୍ଚୟ ଭାବେ ସେଇଟା ଗୋଟେ ଅଲଗା ପଏଣ୍ଟ। ଯେଭଳି ଭାବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରଥମେ ବର୍ଷାର ଆକଳନ କରିଥାଏ, କେଉଁଠି କେତେ ବର୍ଷା ହେଇଥାଏ ଏବଂ ପୂର୍ବାନୁମାନ କରିଥାଏ। ଏପଟେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ଯେଭଳି ଭାବେ ଅଛି, ତାହାକୁ ଯୋଉ ରାଜ୍ୟର ବିଭିନ୍ନ ନଦୀ ସ୍ତର, ଜଳସ୍ତର କଥା କୁହାଯାଉଛି, ଯେଭଳି ଭାବେ ହୀରାକୁଦର ସବୁ ଗେଟ୍ ବର୍ତ୍ତମାନ ବନ୍ଦ ରହିଛି ଏବଂ 610 ଫୁଟ ପାଣି ରହିଛି, ତାକୁ ନେଇ ଯଦି ବର୍ଷା ଲାଗି ହୁଏ କିମ୍ବା ବର୍ଷା ଲାଗି ରହେ କିମ୍ବା ବର୍ଷା ଆଗାମୀ ଦିନେ ବର୍ଷା ଆହୁରି ହବ, ତାହେଲେ ନିଶ୍ଚୟ ଭାବେ ନଦୀ ପୁଣି ଫୁଲିବ। ଏହାକୁ ଯଦି ପୂର୍ବାନୁମାନ ଯଦି କରାଯାଇ ପାରିବ ତାହେଲେ ଯୋଉ ଉତ୍ତର ଉପକୂଳରେ ରହିଛି ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏହାର ପ୍ରଭାବରେ ନିଶ୍ଚୟ ଭାବରେ ବର୍ଷା ହେଇପାରେ। କିନ୍ତୁ ଏହାର ଯୋଉ ଉତ୍ତର ଓଡିଶାରେ ଯଦି ବର୍ଷା ହୁଏ ତାହେଲେ ଉତ୍ତର ଓଡିଶାରେ ଥିବା ନଦୀ ଗୁଡିକ ଫୁଲିବ। ବିଶେଷ ଭାବେ ଯୋଉ ମହାନଦୀ କଥା କହିବା, ମହାନଦୀର ଉପର ମୁଣ୍ଡରେ ଯେଭଳି ଭାବେ ଯୋଉ ହୀରାକୁଦର ବର୍ତ୍ତମାନ ସମସ୍ତ ଗେଟକୁ ବନ୍ଦ କରିଦିଆଯାଇଛି, ତାହେଲେ ଏ ଯୋଉ ଜଳର ପ୍ରବାହ ହଉଛି, ନିଶ୍ଚୟ ଭାବେ ଯଦି ବର୍ଷା ହୁଏ, ଯଦି ଯୋଉ ଘୂର୍ଣ୍ଣିବଳୟ ଯୋଉ ମୌସୁମୀକୁ ଅଧିକ ସକ୍ରିୟ କରିଲେ ଜଳ ଯୋଉ ବର୍ଷା ଅଧିକ ହବ, ନଦୀ ମଧ୍ୟ ଫୁଲି ଉଠିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ଆଲୋକ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ, ବର୍ତ୍ତମାନ ୯ଟି ଜିଲ୍ଲା ପାଇଁ ସତର୍କ ସୂଚନା ପାଣିପାଗ ବିଭାଗ ଜାରି କରିଛି। ଆଜି ସକାଳୁ ପାଗ କୋହଲା ରହିଛି, ଚାରିଆଡ଼େ କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଜାରି ରହିଛି। ସେଗୁଡ଼ିକ ହେଲା ଝାରସୁଗୁଡା, ସମ୍ବଲପୁର, ବରଗଡ, ବୌଦ୍ଧ, ବଲାଙ୍ଗିର, ସୋନପୁର, ନୂଆପଡା, ନବରଙ୍ଗପୁର, କଳାହାଣ୍ଡି। ଏ ୯ଟି ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି, କାରଣ ଏସବୁ ଜିଲ୍ଲାରେ ଘଡଘଡି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଉତ୍ତର ଉପକୂଳ ଓଡିଶା ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଉତ୍ତର ପଶ୍ଚିମ ଓଡିଶା ଜିଲ୍ଲାଗୁଡ଼ିକରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ମଧ୍ୟ କରାଯାଇଛି।